ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ବାଲି ମାଫିଆ ଏବେ ସକ୍ରିୟ ହେବାକୁ ବସିଲେଣି। ଏହାଦ୍ୱାରା ଲୋକଙ୍କ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହାନି ହେଉଛି। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ପଙ୍କପାଳ ଘାଟରେ ସରକାରଙ୍କ ତରଫରୁ 1 ନମ୍ବର ଘାଟକୁ ନିଲାମ ଦିଆଯାଇଥିଲା ବେଳେ ଏହା ବନ୍ଦ ଥିବା ବେଳେ 2 ନମ୍ବର ଘାଟରୁ ବେନିୟମ ଭାବେ ରାତି ଦିନ ଶହ ଶହ ଟ୍ରିପ୍ ଚୋରା ବାଲି ଚାଲାଣ ହେଉଛି। ସରକାରଙ୍କ ତରଫରୁ 2 ନମ୍ବର ଘାଟିଟି ଅଧିକୃତ ହୋଇଥିଲା ବେଳେ ଗୋଟିଏ ଇସି ନଥାଇ କିମ୍ବା ସରକାରଙ୍କ କର ଧାର୍ଯ୍ୟ ପୈଠ ନ କରି କିଭଳି ଭାବରେ ବାଲି ଉତ୍ତୋଳନ କରୁଛନ୍ତି, ତାହା ତଦନ୍ତ ସାପେକ୍ଷ। ଜିଲ୍ଲା ଖଣି ବିଭାଗ ଓ ତହସିଲ ବିଭାଗର ଏହି ଘାଟ ପ୍ରତି କାହିଁକି ଏଭଳି ବୈମାତୃତ୍ୱକ ମନୋଭାବ ଦେଖାଯାଉଛି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବିନା ଟିପିରେ ରାତି ଦିନ ଶହ ଶହ ଟ୍ରିପ୍ ଚୋରା ବାଲି କଳିଙ୍ଗନଗର ଥିବା କଳକାରଖାନା ଓ ବାହାରକୁ ଯାଉଥିବା ଦେଖିବାକୁ ମିଳୁଛି। ଗତ କିଛିଦିନ ତଳେ ଲଘୁ ଖଣିଜ ଅଧିକାରୀ ଏହି 2 ନମ୍ବର ଘାଟଟିକୁ ଚିହ୍ନଟ କରି ଖୁଣ୍ଟ ପୋତି ଯାଇଥିଲେ ମଧ୍ୟ ତାକୁ ମଧ୍ୟ ଉପାଡ଼ି ଦେଇ ଲିଜ୍ ପ୍ଲଟର ବ୍ୟବହାର ଏରିଆରୁ ବାଲି ଉତ୍ତୋଳନ କରୁଥିବା ଦେଖିବାକୁ ମିଳିଛି। ତେବେ ତୁରନ୍ତ ଯାଜପୁର ଜିଲ୍ଲାପାଳ ମହୋଦୟ ଓ ରାଜ୍ୟ ଖଣି ବିଭାଗ ଏନେଇ ବେନିୟମ ଘାଟି ପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି। ତେବେ ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ଏ ଘାଟ ପ୍ରତି ଦୃଷ୍ଟି ପଡୁଛି।